ପିଲାମାନେ ଜାଣିଥିବ ଯେ ମୁଁ ପୂର୍ବରୁ ଗୋଟେ ଶିକ୍ଷକତା ଥିଲି, ଶିକ୍ଷକତା କରୁଥିଲି। ତେଣୁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ମୋର ବହୁତ ଖୁସିର ସୌଭାଗ୍ୟ। ଆଜି ମୁଁ ପିଲାମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଉଦୟଗିରି ଗୁମ୍ଫାରେ ବୁଲାବୁଲି ଆମେ କରୁଥିଲୁ ସେତେବେଳେ। ସେତେବେଳେ ମଧ୍ୟ ଆମେ ଉପର ପର୍ଯ୍ୟନ୍ତ ଯାଉଥିଲୁ ଆଉ ଆମକୁ ବହୁତ ଭଲ ଲାଗୁଥିଲା। ଆଉ ଆଜି ଏ ଉଦୟଗିରି ପାଖ ପାଖ ପର୍ଯ୍ୟନ୍ତ ଇଏ ସହର ନଗର ପୁରା ଗଢ଼ି ଉଠିଲାଣି, ସେଟା ପୁରା ମଝିରେ ରହିଗଲାଣି। ମୁଁ ଯେତେବେଳେ ଆସୁଥିଲି, ମୋତେ ଜଣାପଡ଼ୁନଥିଲା ଆରେ ଉଦୟଗିରିଟା କେଉଁଠି ଅଛି। ଏଠି ପହଞ୍ଚିଲା ବେଳକୁ ଆରେ ପହଞ୍ଚିଗଲାଣି, କାହିଁକି ନା ଏ ସହର ମଧ୍ୟରେ ଇଏ ବର୍ତ୍ତମାନ ଅବସ୍ଥାପିତ ହେଇଗଲାଣି। ସେତେବେଳେ ବହୁତ ଇଏ ଅଲଗା ଭାବରେ ଥିଲା। ଆମେ ଯେତେବେଳେ ଦୂରରୁ ହିଁ ଜଣାପଡ଼ୁଥିଲା ଏ ଜଙ୍ଗଲ ଭିତରେ ସେ ଖଣ୍ଡଗିରି ଉଦୟଗିରି ଅଛି। ସେତେବେଳେ ଯେତେବେଳେ ଆମେ ଆସୁଥିଲୁ, ସେତେବେଳେ ଏଠି ସାଧୁ ସନ୍ଥମାନେ ବାସ କରୁଥିଲେ। ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ। ସେମାନେ ତପସ୍ୟା କରୁଥିଲେ, ସେମାନେ ଯୋଗ ଧ୍ୟାନ କରୁଥିଲେ। କିନ୍ତୁ ଆଜି ପରିତ୍ୟକ୍ତ ଅବସ୍ଥାରେ ରହିଛି। ଆଉ ସେହିପରି ସାଧୁ ସନ୍ଥମାନେ ଏପରି ଅବସ୍ଥାରେ ରହିବାକୁ ଚାହୁଁନାହାନ୍ତି। ଆଜି ସାଧୁ ସନ୍ଥମାନଙ୍କୁ ମଧ୍ୟ ଟିକେ ତାଙ୍କର ମଧ୍ୟ ବିକାଶ ଘଟିଛି। ସେମାନେ ମଧ୍ୟ ଆଉ ଗୁମ୍ଫାରେ ରହୁନାହାନ୍ତି। ସେମାନେ ତାଙ୍କ ନିଜ ନିଜ ସ୍ଥାନରେ ରହିକରି ତାଙ୍କର ଯୋଗ ସାଧନା କରୁଛନ୍ତି। ଏହି ପିଲାମାନେ, ଏଇ ଗୁମ୍ଫା ବିଷୟରେ, ଏଇ ଉଦୟଗିରି ଗୁମ୍ଫା ବିଷୟରେ ୟା ଖଣ୍ଡଗିରି ଗୁମ୍ଫା ବିଷୟରେ ତୁମେମାନେ ଯେହେତୁ ତୁମେ ସଂସ୍କୃତି ବିଭାଗର ଛାତ୍ର, ଆର୍ଟ ଆଣ୍ଡ କଲଚରର ଛାତ୍ରଛାତ୍ରୀ, ତେଣୁ ନିଶ୍ଚିତ ଭାବରେ ୟାର ଇତିହାସ ବିଷୟରେ ତୁମେ ସବୁ ଜାଣୁଥିବ।